ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। କାଳବୈଶାଖୀର ଭୟଙ୍କର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେଉଁଠି ଘର ଭାଙ୍ଗିଲା ତ ଆଉ କେଉଁଠି ବିଜୁଳି ଖୁଣ୍ଟକୁ ଉପାଡ଼ି ଫୋପାଡ଼ିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ଗାଁରେ କାଳବୈଶାଖୀର କରାଳ ରୂପ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ। ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ନେଇ ଆକଳନ ହୋଇଛି। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ରାଜଧାନୀ ଦିଲ୍ଲୀର ଶାହଦରାର ବିବେକ ବିହାରରେ ଏକ ଚାରି ମହଲା କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏସି ବିସ୍ଫୋରଣରେ 9 ଜୀବନ୍ତ ଦଗ୍ଧ, 4 ଜଣ ମୃତଦେହ ଉଦ୍ଧାର ହୋଇଛି। ଏହା ସହିତ 5 ନିଖୋଜ। ବଢ଼ିଲା ଓମଫେଡ୍ କ୍ଷୀର ଦାମ। ଓମଫେଡ୍ ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଯେଉଁ 500 ଗ୍ରାମ ପ୍ୟାକ୍ର ଦାମ 27 ଟଙ୍କା ଥିଲା, ତାହା 29 ଟଙ୍କା ହୋଇଛି। ଓମଫେଡ୍ କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯଥା ପନିର, ଦହି, ଖୁଆ, ମିଠା ଏବଂ ଚା କପ୍ ଆଦି ବଢ଼ିପାରେ ବୋଲି ଆକଳନ ହେଉଛି। ତିରୁପତି ଲଡୁ ବିବାଦ। ବିନା ପରୀକ୍ଷାରେ 70 ଲକ୍ଷ କିଲୋ ଘିଅ କିଣାଯାଇଥିବା ତଦନ୍ତ କମିଶନର ରିପୋର୍ଟରୁ ଜଣାପଡ଼ିଲା। ଯୋଗାଣକାରୀଙ୍କୁ ଭେଜାଲ ଘିଅ ଯୋଗାଣ କରିବାକୁ ଅନୁମତି ଦେବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ବିଫଳତା ଥିଲା। ଅଧିକାରୀମାନେ ସୁରକ୍ଷା ଯାଞ୍ଚକୁ ଅଣଦେଖା କରିଥିଲେ ଏବଂ ବନସ୍ପତି ଘିଅ ଉପସ୍ଥିତି ପ୍ରକାଶ କରୁଥିବା ପରୀକ୍ଷାଗାର ରିପୋର୍ଟକୁ ଚାପ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଟେଣ୍ଡରରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଟେଣ୍ଡରକୁ ପେମେଣ୍ଟ ପର୍ଯ୍ୟନ୍ତ ସବୁ ଅନଲାଇନ୍। ସରକାରଙ୍କ ଡିଜିଟାଲ ଗେମ୍ ଚେଞ୍ଜର ନିଷ୍ପତ୍ତି। ରାଜ୍ୟର ଭିତ୍ତିଭୂମି ବିକାଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର କୁଲିଆ ଆରଏମସି ମାର୍କେଟ ପଡ଼ିଆରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଉଅଛି। ଓଡ଼ିଶାର ପାରମ୍ପରିକ କଳାକୁ ନୂଆ ଆକାର। ଦିଲ୍ଲୀରେ ଅନନ୍ୟ ଚିତ୍ରକଳା ପ୍ରଦର୍ଶନୀ। ଲୁପ୍ତ ପୁରୁଣା କାଗଜ ଓ କାଠରେ ତିଆରି ମୁଖା କଳା ପ୍ରଦର୍ଶିତ। ପୁରୀର ଯୁବ ଚିତ୍ରଶିଳ୍ପୀ ଶୁଭେନ୍ଦୁ ମିଶ୍ରଙ୍କ ଅନନ୍ୟ ପ୍ରୟାସ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।